ଝାଳ ମାରିଲେ ବିରାଟ ଆଉ ବଲକୁ ସାଇନ କଲେ, ଆଉ ସେପଟେ ସାମି ବି ସାଇନ କଲେ, ଅର୍ଥାତ୍ ବାଜି ମାରିନେଲେ ସାମି। ହଁ, ସାମି ଚମକିଲେ, ପୁଣି ଥରେ 5ଟି ୱିକେଟ ହାସଲ କରି ନିଜର ଦବଦବା ଜାହିର କଲେ। ଆଉ ଏଥିପାଇଁ ଶ୍ରେୟ ବିରାଟକୁ ଦେଲେ। ବିରାଟ ସିନା ନିଜ ମୁଣ୍ଡର ଝାଳ ବଲରେ ମାରି ସାଇନ କଲେ ବୋଲି ସାମି 5 ନମ୍ବର ୱିକେଟଟି ଖସାଇଲେ। ଭଲ କରି ଦେଖିନିଅନ୍ତୁ ଏ ଫଟୋଟିକୁ। ଗତକାଲି ସମସ୍ତେ ଖେଳର ଭରପୁର ମଜା ନେଇଥିବେ, ନ ଦେଖିଲା ଲୋକ ବି କାଲି ଖେଳ ଦେଖୁଥିବେ, କାରଣ ଭାରତ କାଲି ବିରାଟ ବିଜୟ ହୋଇଛି। ଅଷ୍ଟମ ବିଶ୍ୱକପ୍ ସେମିଫାଇନାଲ ଯିବା ପାଇଁ ତା ସ୍ଥାନକୁ ପକ୍କା କରିଛି। ଏପର୍ଯ୍ୟନ୍ତ 7ଟି ମ୍ୟାଚ୍ରୁ 7ଟି ଜିତିଛି। ବିଶ୍ୱକପ୍ରେ ସର୍ବବୃହତ ବିଜୟ ଲାଭ କରିଛି। ହଁ ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କ ଟିମ୍ ଚଳିତ ବିଶ୍ୱକପ୍ରେ ଅପ୍ରତିଦ୍ୱନ୍ଦ୍ୱୀ ସାବ୍ୟସ୍ତ ହୋଇଛି। କାଲିର ମ୍ୟାଚ୍ ଯିଏ ଦେଖିଛି ସମସ୍ତେ ଚାହୁଁଥିଲେ 50 ରନ୍ ଭିତରେ ସିଂହଳୀ ଦଳ ଅଲ୍ ଆଉଟ୍ ହେଇଯାଉ, କିନ୍ତୁ କାଲି ଆପଣ ଦେଖିଥିବେ 8 ନମ୍ବର ୱିକେଟ ପରେ 9 ନମ୍ବର ୱିକେଟ ଖସାଇବା ପାଇଁ ଟିକେ ଭାରତୀୟ ଦଳକୁ କସରତ କରିବା ପାଇଁ ପଡ଼ିଥିଲା। ସାମି, ବୁମରା, କୁଲଦୀପ ଯାଦବ ସମସ୍ତଙ୍କୁ ଗୋଟାଏ ଲେଖାଏଁ ସୁଯୋଗ ଦେଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା, କିନ୍ତୁ 9 ନମ୍ବର ୱିକେଟଟି ଖସି ନଥିଲା। ଆଉ ଯେତେବେଳେ ସାମିଙ୍କର 3ଟି ବଲ୍ ପଡ଼ିସାରିଥିଲା, ସେତେବେଳେ ବଲକୁ ସାଇନ୍ କରିବାକୁ ଚେଷ୍ଟା କରିଥିଲେ ବିରାଟ କୋହଲି। ଆଉ ତାଙ୍କ ପାଖରେ ଯେତେବେଳେ ବଲ୍ ଥିଲା, ସେତେବେଳେ ଦୁଇଥର ମୁଣ୍ଡରୁ ଝାଳ ଆଣି ବଲ୍ର ଗୋଟିଏ ପାର୍ଶ୍ୱରେ ଲଗାଇ ତାକୁ ସାଇନ୍ କରିଥିଲେ, ଆଉ ପରେ ହସି ହସି ସାମିଙ୍କୁ ଦେଇଥିଲେ, ଆଉ ତାପରେ ସାମି ବଲ୍ ଫିଙ୍ଗିଥିଲେ। ଆଉ ସେକେଣ୍ଡ ସ୍ଲିପ୍ରେ କ୍ୟାଚ୍ ହୋଇଥିଲା ଶ୍ରୀଲଙ୍କାର 9 ନମ୍ବର ୱିକେଟ ରଜିଥା। ଆଉ ଆପରେ ସାମିଙ୍କୁ ମିଳିଥିଲା 5ଟି ୱିକେଟ। ଦର୍ଶକ ବନ୍ଧୁ, କାଲି ସମସ୍ତେ ଆପଣ ଦେଖିଥିବେ 0 ରନ୍ରେ 1 ୱିକେଟ, 2 ରନ୍ରେ 2 ୱିକେଟ, 2 ରନ୍ରେ 3 ୱିକେଟ, 3 ରନ୍ରେ 4 ୱିକେଟ, 14 ରନ୍ରେ 5 ୱିକେଟ, 14 ରନ୍ରେ 6 ୱିକେଟ, 22 ରନ୍ରେ 7 ୱିକେଟ, 29 ରନ୍ରେ 8 ୱିକେଟ। ଆଉ ସମସ୍ତେ ଚେଷ୍ଟା କଲେ ଯେ 50 ରନ୍ ଭିତରେ ଅଲ୍ ଆଉଟ୍ କରିବା ପାଇଁ। ଆଉ 8 ନମ୍ବର ୱିକେଟର ପତନ ପରେ 49 ରନ୍ ପର୍ଯ୍ୟନ୍ତ ଉଭୟଙ୍କ ଭାଗିଦାରୀ ଥିଲା, ଅର୍ଥାତ୍ ଦୁହେଁ ମିଶି 20 ରନ୍ର ପାର୍ଟନରସିପ୍ ତିଆରି କରିଥିଲେ। ସେତେବେଳେ କୋହଲି ଚାହିଁଥିଲେ ଯେ 50 ରନ୍ରେ ଏମାନଙ୍କୁ ଅଟକାଇବାକୁ ପଡ଼ିବ। ଠିକ୍ ସେତିକି ବେଳେ ନିଜ ମୁଣ୍ଡରୁ ଝାଳ ଆଣି ବଲକୁ ସାଇନ୍ କରି ସାମିକୁ ଦେଇଥିଲେ, ଆଉ ସାମି ବଲ୍ ଫିଙ୍ଗିଥିଲେ, ଆଉ ସେହି ବଲରେ ରଜିଥା କ୍ୟାଚ୍ ଆଉଟ୍ ହୋଇଥିଲେ। ସେକେଣ୍ଡ ସ୍ଲିପ୍ରେ ଥିବା ଗିଲ୍ ଧରିଥିଲେ ଏଇ କ୍ୟାଚ୍, ଆଉ ତାପରେ ସାମିଙ୍କୁ ମିଳିଥିଲା 5 ୱିକେଟ। ଆଉ ସାମି 3ଟି ମ୍ୟାଚ୍ ଖେଳି 9 5 14 ୱିକେଟ ନେଇଥିଲେ। ଆଉ ତାପରେ ସାମି ହରଭଜନଙ୍କର ମଧ୍ୟ ରେକର୍ଡ କାଟିଥିଲେ। ଆଉ ଯାହାକୁ ନେଇ ସାମିଙ୍କ ଖୁସି କହିଲେ ନ ସରେ। ଲୋକେ କହୁଛନ୍ତି ଝାଳ ମାରିଲେ ବିରାଟ, ୱିକେଟ ନେଲେ ସାମି। Bureau report, Odisha Bhaskar.